ବନ୍ୟା ଭିତରେ ବଞ୍ଚିବା ଲାଗି ପ୍ରତି ମୁହୂର୍ତ୍ତରେ ସଂଘର୍ଷ। ପିଇବା ପାଣିଠାରୁ ଶୌଚ ପର୍ଯ୍ୟନ୍ତ ଖାଲି ଦହଗଞ୍ଜ ହେଉଛନ୍ତି ବିପନ୍ନ। ଦାଣ୍ଡ ଦୁଆରକୁ ଛୁଇଁ ପାଣିର ପ୍ରଖର ସୁଅ ଛୁଟୁଛି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏତେ ପାଣି ଭିତରେ ବି ଟୋପାଏ ବିଶୁଦ୍ଧ ପିଇବା ପାଣି ପାଇଁ କେମିତି ହାହାକାର ହେଉଛନ୍ତି। ଯେଉଁ କୂଅ ଓ ଟ୍ୟୁବୱେଲ୍ ଦିନେ ଭରସା ଥିଲା, ଆଜି ସେ ଗୋଳିଆ ପାଣିରେ ବୁଡ଼ି ରହିଛି। ଶୋଷ ସହି ନପାରି ବନ୍ୟାର ଦୂଷିତ ପାଣିକୁ ଫୁଟାଇ ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଶୋଷ ମେଣ୍ଟାଇବାଠୁ ନେଇ ରୋଷେଇ ଯାଏଁ ମାସେ କାଳ ପ୍ରତି ମୁହୂର୍ତ୍ତରେ ଜୀବନ ସହ ଯୁଦ୍ଧ କରୁଛନ୍ତି ହଜାର ହଜାର ବନ୍ୟା ବିପନ୍ନ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକାର ଗାଁ ଗାଁରେ ଟୋପାଏ ବିଶୁଦ୍ଧ ପାଣି ପିଇବା ଯେମିତି ସ୍ୱପ୍ନ। ପାଣି ଆଣିବାକୁ ବାଟ ନାହିଁ, ତେଣୁ ଦୂଷିତ ବନ୍ୟା ପାଣିକୁ ସଂଗ୍ରହ କରି ଗ୍ୟାସରେ ଫୁଟାଇ ପିଉଛନ୍ତି ଲୋକେ। କେଉଁଠି 3 ଦିନ ତଳେ ଆଣିଥିବା ପାଣିକୁ ଅଳ୍ପ ଅଳ୍ପ କରି ପିଇ ଦିନ କାଟୁଛନ୍ତି ପରିବାର।
ଘରୁ ବାହାରିବା କଷ୍ଟକର। ସହଜରେ ଆମର ଏପଟରେ ପିଇବା ପାଣିର ବହୁତ ଅସୁବିଧା, ଆଉ ଟ୍ୟୁବୱେଲ୍ ଯେଉଁଗୁଡ଼ା ହେଇଛି ସେଗୁଡ଼ା ବୁଡ଼ିଗଲାଣି। ଦ୍ୱିତୀୟତଃ ପ୍ରଶାସନ ଏଠି କୌଣସି ପ୍ରକାର ପହଞ୍ଚୁନି ନା ଆମ ଦୁଃଖ ଦୁର୍ଦ୍ଦଶା ବୁଝିପାରୁନାହିଁ। ଆମର ଆଗେ ମେନ୍ ସମସ୍ୟା ହେଉଛି ପାଣି। ପାଣି ଟୋପେ ପିଇବା ପାଣି ଦରକାର।
ଆଉ ପାଣିରେ ବହୁତ ଆମେ ଅସୁବିଧାରେ ଅଛୁ। ଖାଇବା ପିଇବା ରାସନ କିଛି ଆଣିପାରୁନୁ, ବହୁତ ଅସୁବିଧାରେ ଅଛୁ। ନା କୌଣସି ସାହାଯ୍ୟ ବି କିଛି ନାହିଁ। ପିଇବା ପାଣିରେ ବହୁତ ଅସୁବିଧା। 3-4 ଦିନ ହେଲା ପାଣି ଆଣିଥିଲୁ, ସେଇଆକୁ ଟୋପେ ଟୋପେ ପିଉଛୁ, ଫୁଟେଇକିରି ପାଣି ପିଉଛୁ। ସବୁଆଡ଼େ ଅସନା, ଟ୍ୟୁବୱେଲ୍ ବୁଡ଼ିକି ରହିଛି, ଆଉ ପାଣି କେଉଁଠୁ ଖାଇବୁ?
କେଉଁଠି ପାଣି ଆଣିବାକୁ ସୁବିଧା ନାହିଁ। ପୁରା ତ ଆମେ ପାଣି ଘେର ଭିତରେ ରହୁଛୁ। ଏଇ ପାଣିକି ଫୁଟେଇକି ଆମେ ପିଉଛୁ। ଆମର ବି ଡେଲିଭରି ଲୋକ ଅଛନ୍ତି, ଆମେ କେମିତି ରହିମୁ? ସରକାର କିଛି ବି ବ୍ୟବସ୍ଥା କରୁନାହାନ୍ତି। କିଛି ବି ଖାଇବାର ଅସୁବିଧା, ପିଇବାର ଅସୁବିଧା, ଆମେ କେମିତି ରହିବୁ କେମିତି?
ବନ୍ୟା ଦୁର୍ଦ୍ଦଶା ଭିତରେ ଆଉ ଏକ ଅକୁହା ଯନ୍ତ୍ରଣା ଶୌଚ। ଭଦ୍ରକ ଚାନ୍ଦବାଲିରେ ଘରଠୁ ରାସ୍ତାଘାଟ ସବୁଠି ଖାଲି ପାଣି। ଘରର ଶୌଚାଳୟ ବୁଡ଼ିଯିବା ପରେ ଆଣ୍ଠୁଏ ଆଉ ପେଟେ ପାଣିରେ ପଶି ନିତ୍ୟକର୍ମ ସାରିବାକୁ ବାଧ୍ୟ ହେଉଛନ୍ତି ଲୋକ। ସବୁଠାରୁ ଗମ୍ଭୀର ସ୍ଥିତି ମହିଳାମାନଙ୍କର। ଦିନବେଳା ସୁରକ୍ଷିତ ମଣୁନଥିବାରୁ କେବଳ ରାତିର ଅନ୍ଧାରକୁ ଅପେକ୍ଷା କରୁଛନ୍ତି ସେମାନେ। ଧାମନଗରରେ ବି ଘରେ ଘରେ ପାଣି ପଶିବା ପରେ ବନ୍ଧ ଉପରେ ଆଶ୍ରୟ ନେଇଥିବା ବିପନ୍ନଙ୍କ ପାଇଁ ପିଇବା ପାଣି ଓ ଶୌଚାଳୟ ଏବେ ବଡ଼ ସମସ୍ୟା ହୋଇଛି।
ମୁଁ କହୁଛି ଯାଇପାରୁନୁ, ସବୁ ତ ବୁଡ଼ିଛି। ଆଉ ବୁଡ଼ିବ ଘର ଦ୍ୱାର, ଲାଟିନି, ଗୁହାଳ ସବୁ, ଲାଟିନି ସବୁ ପାଣି ଭାସୁଛି। ଆଉ ଲାଟିନି ଆଉ କେମିତି ରହିବ? ବାହାରେ ଝାଡ଼ା ପିଇବା କଥା ପାଣିର ଆଉ।
ଲାଟ୍ରିନ୍ ବାଥରୁମ୍ ତ ଯାଉନୁ, ଆମେ ଯାଇପାରିବୁ କେମିତି? ସବୁଆଡ଼େ ତ ବୁଡ଼ିଛି। ଅସୁବିଧା, କେଉଁଠିକି ଯାଇ ଆସି ହେଲାନି, ଆଉ ଅସୁବିଧା ହେବନି କେମିତି ଯିବୁ? ଆଉ ସବୁ ତ ବୁଡ଼ିଛି ନା, ଝାଡ଼ା ଝପଟା ଯାଇପାରୁନୁ।
ବନ୍ୟା ପାଣି ବାସ ଛଡ଼ାଇ ନେଲା। ଏବେ ସେଇ ପାଣି ହିଁ ବିପନ୍ନଙ୍କ ଜୀବନରେ ପ୍ରତିଟି ଆବଶ୍ୟକତା ଆଗରେ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି। କେନ୍ଦ୍ରାପଡ଼ାର ଆଳି ହେଉ କି ଭଦ୍ରକର ଚାନ୍ଦବାଲି, ବନ୍ୟା ଚିତ୍ର ଅଲଗା ହୋଇପାରେ, ହେଲେ ଯନ୍ତ୍ରଣା ସମାନ। ପ୍ରଶାସନ ରିଲିଫ ସାମଗ୍ରୀ ସହ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ସବୁଠି ଦାବି ହେଉଛି। ଆଳିରୁ ବନମାଳୀ ସାହୁ, ଚାନ୍ଦବାଲିରୁ ତ୍ରିଲୋଚନ ସାହୁ ଓ ଭଦ୍ରକରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।